ଏମିତି ଦିନ ବି ସକାଳୁ ସକାଳୁ ଗାଧେଇ ହେଉନି, ମାଙ୍କ କାମ ସାରିଲେ ହିଁ ଗାଧେଇ ହବ। ତ ସାଙ୍ଗମାନେ, ମା ଏବେ ପଳେଇ ଆସିଲେଣି ମନ୍ଦିରରୁ ଆଉ ଘର କାମରେ ଲାଗି ପଡ଼ିଲେଣି। ଦେଖିଲେ ତ, ମାଙ୍କୁ ବିଲକୁଲ ବି ରେଷ୍ଟ ମିଳୁନି। ବର୍ତ୍ତମାନ ଏଇଟା ଟିକେ ପିଇବା ପାଲ କରାହେଇଛି, ତା ପଡ଼ିଛି କଇ। ଆଉ ଖରା ଦିନରେ ଏଇ ଯୋଉ ପାଲ ପେଟ ପାଇଁ ଥଣ୍ଡା ରୁହେ। ଖାସ କରି ଯୋଉଦିନ ଶିବରାତ୍ର, ସେଇଦିନ ଏଇ ବର୍ଷର ପ୍ରଥମ ପାଲ ଘରେ ତିଆରି କରନ୍ତି। ଖାଇବି, ମୋ ପାଇଁ ଏତିକି ଅଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ ଆସିଥିଲେ ପଢ଼ିବା ପାଇଁ। ଏତେ ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହେଉନି, ବ୍ଲଗ୍ କରିପାରୁନି। ଯଦି ବ୍ଲଗ୍ କରିବି, ପିଲାଙ୍କୁ ପଢ଼େଇବା ପାଇଁ ବି ଅସୁବିଧା ହେଇଯିବ। ବ୍ଲଗ୍ ଚକରରେ ଆଉ ପିଲାଙ୍କୁ ପଢ଼େଇ ପାରିବିନି, ସେଥିପାଇଁ ଆଜି ଆଉ ବ୍ଲଗ୍ କରିଲିନି। କାଲି କ'ଣ?
ଶିବରାତ୍ରି।
ଶିବରାତ୍ରି। ଶିବରାତ୍ରିରେ କ'ଣ କରାଯାଏ?
ପୂଜା।
କାହାର? ଶିବଙ୍କର। କିଏ କିଏ ମନ୍ଦିର ଯିବ ସମସ୍ତେ? ମନ୍ଦିର ଯିବାଟା କହିଲେ ହାତ ଟେକି ଦଉଛ ନାଇଁ କି? ମାତ୍ର ସ୍କୁଲ ଯିବା କହିଦେଲେ କାହିଁ? ଏବେ ଯେମିତି ମନ୍ଦିର ଯିବା ପାଇଁ ସମସ୍ତେ ହାତ ଟେକିଛ, ସୋମବାର ଦିନକୁ ଦେଖିବି ମୁଇଁ ଯେମିତି ସମସ୍ତଙ୍କର ହାତ ଉପରେ ଥିବାର ଅଛି, ହେଲା? ଏବେ ଯେମିତି ମନ୍ଦିର ଯିବା ପାଇଁ ସମସ୍ତେ ହାତ ଟେକି ଦେଇଛ, ମୁଁ ଯିବି, ମୁଁ ଯିବି। ସ୍କୁଲ ବି ଯିବ, ସ୍କୁଲ ଗଲେ ହିଁ ପାଠ ପଢିବ, ହେଲା? ଆଉ ଏବେ ଯଦି ପାଠ ପଢୁନଥିବ, ବଡ ହେଲେ କ'ଣ କରିବ? ଆନ୍ଧ୍ରା ଯିବ ଖୁଲି, ଆନ୍ଧ୍ରା କି ତାମିଲନାଡୁ। ଝିଅ ପିଲାମାନେ କୁଆଡେ ଯାଉଛନ୍ତି ପଢାପଢି ନ କରିକି? ତ୍ରିପୁରା ଯାଉଛନ୍ତି, ଚେନ୍ନାଇ, ଯୋଉ ଡ୍ରେସ ଯାକ ସେଇଠି ସିଲା ପିଲା କରିବା ପାଇଁ। ଆଉ ଗୋଟେ ଦିଟା ଯୋଉ ଗାଁରେ ବଳି ଯାଇଛନ୍ତି ପାଠ ପଢାପଢି କରିକି, ଝିଅ ପିଲାମାନେ ବି ଚାକିରି କରୁନାହାନ୍ତି? କରୁଛନ୍ତି। ଆମ ଗାଁରେ ବି କେତେ ଝିଅ ପିଲା ଚାକିରି କରୁଛନ୍ତି, ଯୋଉ ପିଲାମାନେ ପାଠ ପଢିକି। ଆଉ ଯିଏ ପଢିନି, ଏଇଥ ନାଇନ୍ଥରେ ପାଠ ଛାଡି ଦଉଛନ୍ତି, 10th ପଢିଲା ବେଳକୁ ପଳେଇ ଯାଉଛନ୍ତି ତ୍ରିପୁରା। ଆଗ ପାଠ ପଢ, ହେଲା? ପଢିବ ପାଠ କି ନାଟ କରିବ? ତ 7ଟା ହେଲାଣି, ପିଲାମାନଙ୍କୁ ବର୍ତ୍ତମାନ ଛାଡ଼ିଦେବି। ଏଇ ସାଇଡରେ ବି ବସିଛନ୍ତି। ଜସି ଫାଷ୍ଟର ଲୋକ ଆଗ ବାହାର, ଏପଟର ଲୋକ ପରେ ଯିବ। ତ ଜଣେ ଜଣେ ଯାଅ, ଟେଲା ପେଲା କାହିଁ ଯାଉଛ ସବୁଦିନ? ତ ବର୍ତ୍ତମାନ ପିଲାଙ୍କର ପଢ଼ା ସାରିଲା। ପିଲାଙ୍କୁ ସବୁଦିନ ସ୍କୁଲ ଯିବା ପାଇଁ କୁହେ, କିନ୍ତୁ ତା ଭିତରୁ 2-3 ଜଣ ତ ଯାଆନ୍ତିନି। ଆଉ ଗାଁ, ଆମ ଗାଁଟା ଗୋଟେ ଆଦିବାସୀ ଗାଁଟା, ଲୋକମାନେ ବି ଅଶିକ୍ଷିତ, 70% ଅଶିକ୍ଷିତ। ତ ତାଙ୍କ ଘର ଲୋକମାନେ ପଠାନ୍ତିନି ସ୍କୁଲ। ଯାହା ଘର ଲୋକ ଶିକ୍ଷିତ, ତାଙ୍କ ଘର ଲୋକ ମେ ବି ସ୍କୁଲ ପଠାଉଥିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଆଜି ପିଲାଙ୍କୁ ପଢ଼ିଲେଣି। ଆଜି ହେଉଛି ଶିବରାତ୍ର। ଶିବରାତ୍ର ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭେଚ୍ଛା। ତ ସାଙ୍ଗମାନେ, ଭୋଲା ବାବାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା କି କାହା ପରିବାରରେ ଆମ ପରିବାର ଭଳିଆ ଅସୁବିଧା ନ ହଉ। ତ ମୁଁ ଚାଲିବା ଏକ୍ସରସାଇଜ କରିବି। ସକାଳୁ ସକାଳୁ ତ ଗାଧେଇ ପାରିବିନି, ଯେହେତୁ ମା ବି ଘର କାମରେ ବ୍ୟସ୍ତ। ଏବେ ନଳକୂଅଠୁ ପାଣି ଆଣିବେନି ଗାଧେଇବା ପାଇଁ। ମା ବି ମନ୍ଦିର ଯିବେ, ମନ୍ଦିର ଯାଇକି ଆସିଲା ପରେ ହିଁ ମୋ ପାଇଁ ପାଣି ଆଣିଦେବେ ଆଉ ଗାଧେଇବି। ତ ଏମିତି ଦିନ ବି ସକାଳୁ ସକାଳୁ ଗାଧେଇ ହେଉନି, ମାଙ୍କ କାମ ସାରିଲେ ହିଁ ଗାଧେଇ ହବ। ତ ସେତିକି ପର୍ଯ୍ୟନ୍ତ ମୁଁ ମୋର ଚାଲିବା ଏକ୍ସରସାଇଜ କରୁଥିବି। ମା ମନ୍ଦିର ଯିବେ, ଯାଇକି ଆସିଲେ ଗାଧେଇବି ମୁଁ। ତାପରେ ଠାକୁର ପୂଜା କରିକି ପଳେଇବି ବାଡ଼ି ପଟେ। ଆଜି ଖରା ବି ହଉନି ସାଙ୍ଗମାନେ, ଅଳ୍ପ ଟିକେ ଟିକେ ହଉଛି। ମେଘୁଆ ପାଗ କରିଦେଇଛି, ରୁମ୍ ଭିତରେ ବି ଯାଇ ହବନି ଥଣ୍ଡା ଯୋଗୁଁ। ତ ଆଜି ଗୋଟେ ଦିନ ପିଲାଙ୍କୁ ମଧ୍ୟ ଛୁଟି କରିଦେଇଛି, ଆସିବେନି। ଗାଁରେ ତ ଶିବରାତ୍ର ହୁଏ ଆଉ ଛୋଟିଆ ବଜାରଟିଏ ବି ହୁଏ, ଏତେ ବି ବଡ଼ ନାହିଁ। ଆଗରେ ଯେତେବେଳେ ଆଗରୁ ଛୋଟ ଛୋଟ ଟାଇମ୍ରେ ଏ ଆଖପାଖରେ କେଉଁଠି ଶିବରାତ୍ର ହେଉନଥିଲା, ସେଇ ଟାଇମ୍ରେ ଗାଁରେ ମେଳା ହେଉଥିଲା ବଡ଼। କିନ୍ତୁ ଏବେ ଆଖପାଖରେ ବି ଶିବ ମନ୍ଦିର ଯାକ ବହୁତ ଅଛି, ତ ସେଇଥିପାଇଁ ଲୋକ ବି ଆସୁଛନ୍ତି ପୁରା କମ୍। ତ ମୁଁ ତ ଯାଇପାରିବିନି ସେଇପଟେ, ଗଲେ ବି ଲୋକମାନେ ଅଲଗା ନଜରରେ ଦେଖନ୍ତି, ସେଇଥିପାଇଁ ମୁଁ ଯାଉନି ଗଳି ପାଖକୁ, ରୁମ୍ରେ ହିଁ ରହିଯାଉଛି। ଯାତ୍ରା ପର୍ବପର୍ବାଣୀ ଯାହା ବି ହେଲେ। ତ ଆଗ ଚାଲିବା ଏକ୍ସରସାଇଜ କରିସାରେ ସାଙ୍ଗମାନେ, ପରେ ଗାଧେଇଲା ପରେ ଆଉ ଚାଲିବା ଏକ୍ସରସାଇଜ କରିହେବନି, କାହିଁକିନା ପଳେଇବି ରୁମ୍କୁ ଠାକୁର ପୂଜା କରିବା ପାଇଁ। ତ ସାଙ୍ଗମାନେ, ମା ଏବେ ପଳେଇ ଆସିଲେଣି ମନ୍ଦିରରୁ ଆଉ ଘର କାମରେ ଲାଗି ପଡ଼ିଲେଣି। ଦେଖିଲେ ତ, ମାଆଙ୍କୁ ବିଲକୁଲ ବି ରେଷ୍ଟ ମିଳୁନି। ଆଉ ମୋ ପାଇଁ ବି ପାଣି ଆଣିଦେବେ। ଚୌକି ତ ଏଇ ପାଖରେ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଚାଲି ଚାଲି ଆସୁଛି ଏଇଠି। ଆଉ ଗାଧେଇବି। ନଳକୂଅରେ ବି ଏବେ ଗଳିଥିବେ, ଆଉ ଅଧଘଣ୍ଟା ପରେ ଟିକେ ଖାଲି ହେବେ ନଳକୂଅରେ। ତ ସେଇ ଟାଇମ୍ରେ ମା ପାଣି ଆଣିକି ରଖିଦେଲେ, ଏଇ ପାଖରେ ବସିକି ଗାଧେଇବି। ତ ଅଧଘଣ୍ଟାଟେ ଚାଲିବା ଏକ୍ସରସାଇଜ କରୁଥିବି। ତ ସାଙ୍ଗମାନେ, ବର୍ତ୍ତମାନ ଗାଧା ପିଧା ହେଇକି ଠାକୁର ପୂଜା କରିକି ପଳେଇ ଆସିଲି। ଆଉ ମା ବି ନେଇ ଆସିଲେ ଘରେ କରାହେଇଥିଲା ପାଲ। ତ ଦେଖନ୍ତୁ, ଆସିଯାଇଛି ପାଲ। ଠାକୁର ପୂଜା କରିକି ବର୍ତ୍ତମାନ ଏଇଟା ଟିକେ ପିଇବା। ପାଲ କରାହେଇଛି, ତା ପଡ଼ିଛି କଇ। ତ ଦାନ ଗୋଟେ ଗୋଟେ ରହିଯାଇଛି ଖଇର, ସେଟା ଯାକ କାଢ଼ିଦେବି। ଆଉ ନଡ଼ିଆ ବି ପଡ଼ିଛି। ଗଲା। ତ ଦେଖନ୍ତୁ, ନଡ଼ିଆ ବି ପଡ଼ିଛି। ଆଉ ଖରା ଦିନରେ ଏଇ ଯେଉଁ ପାଲ ପେଟ ପାଇଁ ଥଣ୍ଡା ରୁହେ। ଖାସ କରି ଯେଉଁଦିନ ଶିବରାତ୍ର, ସେଇଦିନ ଏଇ ବର୍ଷର ପ୍ରଥମ ପାଲ ଘରେ ତିଆରି କରନ୍ତି। ତ ଆଜି ଶିବରାତ୍ର, ସେଇଥିପାଇଁ ଘରେ କରିଥିଲେ। ବର୍ତ୍ତମାନ ଖାଇବି, ମୋ ପାଇଁ ଏତିକି ଅଛି। ମା ମନ୍ଦିର ଯାଇକି ଆସିକି ଖାଇସାରିଥିଲେ, ମୋ ପାଇଁ ଏତିକି ରଖିଦେଇଥିଲେ। ନଡ଼ିଆ ଟିକେ ଅଧିକା ପଡ଼ିଯାଇଛି, ଆଉ ଟିକେ ବଡ଼ ବଡ଼ କାଟି ଦେଇଛନ୍ତି। ଆଉ ଖଇ ବି କମ୍ ପଡ଼ିଛି ଟିକେ। ଲିଆ ଘରେ ବି ନଥିବ, ମନ୍ଦିରକୁ ମୁଆଁ ତିଆରି କରି ନେଇଯାଇଥିବେ, ସେଥିପାଇଁ ଏତିକି ଲିଆ ପକାଇ ଦେଇଛନ୍ତି ମୋ ପାଇଁ। ଧାନ ଯାକ ଗୋଟିଏ ଗୋଟିଏ ଅଛି। ତ ଆଜି ଖାଇବା ବି ବହୁତ ଲେଟ୍ ହବ। ତ ସାଙ୍ଗମାନେ, ଆଉ ମା ଏବେ ରୋଷେଇ କରୁଛନ୍ତି ଏଇଠି। ମନ୍ଦିରକୁ ଯାଇଥିଲେ, ମନ୍ଦିରରୁ ଆସିଲେ 9:30ରେ। ତାପରେ ମୋ ପାଇଁ ଗାଧୋଇବା ପାଇଁ ପାଣି ଆଣିଦେଲେ, ଆଉ ଲାଗି ପଡ଼ିଲେଣି ରୋଷେଇ କାମରେ। ତ ରୋଷେଇ କରାହଉଛି ବାପାଙ୍କ ପାଇଁ, ମୋର ମା। ତ ମା ବି କାଠ ପାଇ ଯାଇଛନ୍ତି ସେଇ ପାଖରେ। ଜଙ୍ଗଲକୁ ଏଥିପାଇଁ ଯାଆନ୍ତି, ସେଇ ଯେଉଁ କାଠ ଗୁଡ଼ାକ ମା ହିଁ ନେଇ ଆସିଥିଲେ ଜଙ୍ଗଲରୁ। ତ ଏବେ ଆଉ ଯିବେନି, ଗାଁ ଜଙ୍ଗଲରେ ବି କଟା ହେଉଛି, ସେଇଥିରୁ କେତେ ମିଳିଲେ ରୋଷେଇ କରିବା ବି ହେଇଯିବ ସୁବିଧା। ତ ମା ରୋଷେଇ କରିବେ, ମୁଁ ବି ଏଇ ପାଖରେ ଆଉ ଥିବିନି, ଖରା ବି ପଡ଼ିଲାଣି, ପଳେଇବି ରୁମକୁ। କିଛି ଦିନ ହବ ଖରା ଲାଗୁଛି, ସକାଳେ ମେଘୁଆ ପାଗ କରିଥିଲା, କିନ୍ତୁ ଏବେ ଖରା ପକେଇଲାଣି, ପଳେଇବି। ପାଲ ତ ଖାଇଛି, ଏବେ ଭୋକ ବି ଲାଗୁନି, ସନ୍ଧ୍ୟାରେ ଖାଇଲେ ବି ହବ। ତ ସାଙ୍ଗମାନେ, ଆଉ ଖାଇବା ବି ନେଇକି ଆସିଲେଣି ମା। ଏତିକି ଭାତ ଦେଇଛନ୍ତି, କିନ୍ତୁ ଖାଇପାରିବିନି, ଯେହେତୁ ପାଲ ଆଉ ସକାଳେ ଖାଇଥିଲି, ଅଳ୍ପ ଟିକେ ହେଲେ ହେଇଯିବ। ତ ଦେଖନ୍ତୁ, ଶିବରାତ୍ର ଦିନ ଆମ ଘରେ ସିଝା। ହଁ, ଟିକେ ପରା। ହଁ, ସିଝା କରିଛନ୍ତି, ବିରି ଆଉ ପତ୍ରକୋବି ସିଝା। ମା ତ ଏମିତି ସିଝା ହିଁ ଅଧିକାଂଶ କରନ୍ତି, ମସଲା ଜିନିଷ ପୁରା କମ୍। ତ ଖାଇବା। ଆଜି ଉପବାସ କରିଥାନ୍ତି, କିନ୍ତୁ ଦେହ ଭଲ ନାହିଁ, ଚାଲିପାରୁନି। ଆଉ ଯଦି ଭୋକରେ ରହିଯିବି ଦିନ ସାରା, ତାହେଲେ ସନ୍ଧ୍ୟାରେ ଆଉ ଚାଲି ବି ପାରିବିନି। ନେକ୍ସଟ ବର୍ଷ ଉପବାସ କରିଥିଲି, କିନ୍ତୁ ଲାଷ୍ଟରେ ଦେହ ହିଁ ଖରାପ ହେଇଗଲା। ସେଥିପାଇଁ ପେଟ ଗରମ ହେଇଯାଉଛି, ସେଥିପାଇଁ ଖାଇବାକୁ ପଡ଼ୁଛି। ଅଳ୍ପ ଟିକେ ହେଲେ ହଉ ପଛକେ, କିନ୍ତୁ ଖାଇବି। ଦେହ ଭଲ ଥିଲେ କରିଥାନ୍ତି ଉପବାସ। ତ ହାତ ଧୋଇକି ବର୍ତ୍ତମାନ ଖାଇବା। ଆମ ଘରେ ଏମିତି ସକାଳ ଟାଇମ୍ରେ ସିଝା ହିଁ କରାହୁଏ, ଯେଉଁଠି ତେଲ ମସଲା କିଛି ପଡ଼େନି, କେବଳ ଲୁଣ ପଡ଼ିଥିବ, ନହେଲେ ଫୁଟଣ ଟିକେ କରିଥିବେ, ଏତିକି ହିଁ। ତ ଖାଇବା ଏଇଟା ସହିତ। ଆଉ ମା ବି ଆଜି ଉପବାସ ବୋଧେ ମାଙ୍କର। ଯଦି ଉପବାସ କରିନଥିବେ, ତାହେଲେ ବାଡ଼ି ପଟେ ଖାଇବେ। ଖାଇବା ଆରମ୍ଭ କରିଦେବା। ସକାଳେ ପାଲ ଟିକେ ଖାଇଥିଲି, ଭୋକ ବି ଏତେ ଲାଗୁନି, ସେଥିପାଇଁ ଲେଟ୍ରେ ବି ଖାଉଛି। ଆଉ ମା ମନ୍ଦିର ଯାଇଥିଲେ, ଆସିକି ରୋଷେଇ କରିବା।
ଲେଟ୍ ହେଇଯାଇଥିଲା। ତ ଆଜି ଲେଟ୍ରେ ବି ଖାଇବା, ତ ଖାଇକି ରେଷ୍ଟ ନେବି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ମୋର ହେଇଗଲା। ମା ବି ବାଡ଼ି ପଟେ ଅଛନ୍ତି, ତାଳି କେତେବେଳେ ଆସିକି ନେଇଯିବେ। ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଘଣ୍ଟାଟେ ରେଷ୍ଟ ନେବି, ପୁଣି ଖଟକୁ ଯିବି, ଫିଜିଓଥେରାପିର ଏକ୍ସରସାଇଜ କରିବି, ନହେଲେ ତ ଚାଲିବା ହେଇଯିବ ମୋ ପାଇଁ ବହୁତ ହି ଅସୁବିଧା। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।